ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଗୋଟେ ଗାଁରେ ରବି ବୋଲି ଗୋଟେ ଲୋକ ରହୁଥିଲା। ସେ ମାଂସର ଆଚାର କରିକି ବିକ୍ରି କରୁଥିଲା। ତା ଆଚାର ଏତେ ଲୋକମାନଙ୍କୁ ଏତେ ପସନ୍ଦ ଆସୁଥିଲା, ଯାହାକି ସେ ଫେମସ୍ ହେଇଗଲା। ତ ସେଇ ଗାଁରେ କି ଗୋଟେ ଗୁଣ୍ଡା ରହୁଥିଲା, ଗୋବର। ଏ କଥା ଯାଇକି ଗୋବର କାନରେ ପଡ଼ିଲା। ଗୋବର ସେ ରବିକୁ ଡାକି ପଠେଇଲା, ମାନେ ତା ଚାମଚା ସହିତ ତାକୁ ଡାକି ପଠେଇଲା, ଯା, ସେ ରବିକି କହିବୁ ତ ଆଚାର ବିକ୍ରି କରିବା ବନ୍ଦ କର ଆଉ ତୁ ଆମ ପାଖରେ ଆସିକି ମାଂସ ରାନ୍ଧିକି ଆମକୁ ଖୁଆ। ତ ରବି ସେ ତାର ଚାମଚାକୁ କହିଲା କି ଯା, ଗୋବର ଭାଇକି କହିଦେବୁ କି ମାଂସ ତ ରାନ୍ଧିତେ ଯିମି, ମନା ନାହିଁ, କିନ୍ତୁ ମୁଁ ଟିକେ ହେଉଛି ଥୁଣ୍ଟିଆ ଅଛି, ମୁହଁଖୋର ଅଛି, ମୁଁ ଯାହା ବି କୁହେ ମୁହଁ ମୁହଁ କହିଦିଏ। ଯଦି ଏମିତି ସହିପାରିବେ ଠିକ୍ ଅଛି, ତାହେଲେ ମୁଁ ଯିବି, ନହେଲେ ଯିବି ନାହିଁ। ସେ ଯାଇକି ତା ଗୋବର ଭାଇକି କହିଦେଲା କି ରବି ଏମିତି ଏମିତି କହିଲା। ସେଠୁ ଗୋବର ଭାଇ କହିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ବି ତ ଏମିତି ମାନେ ସାଙ୍ଗସାଥି ଭଲ ମନ୍ଦରେ ଟିକେ ଗାଳି ମନ୍ଦ କରିଦେଉଛେ ନା, ତ ସେଥିରେ ଅସୁବିଧା କ'ଣ ଅଛି? ଯା, ତାକୁ କହ କି ଗୋବର ଭାଇ କହିଲେ ତୁ ଆସିକି ମାଂସ ରାନ୍ଧ। ତ ତା ପରଦିନ ରବି ଯାଇକି ପହଞ୍ଚିଲା। ରବିକୁ ଗୋବର ଭାଇ କହିଲା କି ଦେଖ ଭାଇ, ଆମ ପାଇଁ ତୁ ମାଂସ ରାନ୍ଧିବୁ, ଏଇଟା ହେଉଛି ତୋ ପାଇଁ ସ୍ୱଭାବ ମାନେ ମହାନ ହବ। ତୁ କେମିତି ଟେଷ୍ଟି କରିକି ରାନ୍ଧିକି ଦଉଛୁ, ସେଇଟା ଆମେ ଖାଇକି କହିବା, ତାହେଲେ ତୁ ମହାନ ହବୁ। ସେ କହିଲା, "ହଉ, ଠିକ୍ ଅଛି, ମୁଁ ରାନ୍ଧିକି ଦେବି, ଯାଅ ନେଇ ଆସ 100 କେଜି ମାଂସ, ଗରମ ମସଲା, ଜିରା ଫିରା ଯେତେ ସବୁ ଦରକାର, ପିଆଜ, ଅଦା, ରସୁଣ ସବୁ ନେଇ ଆସ, ରାନ୍ଧିକି ଦେବି, ତୁମେ ଖାଇବ। ଆଉ ଯଦି ନ ଆଣିବ 100 କେଜି ମାଂସ, ଆଉ ସେଥିରେ ମାନେ ମୂଷା ମାରା ବିଷ ମିଶେଇ ଦେବି, ଖାଇଦେଇକି ଉପରକୁ ଚାଲିଯିବ। ତ ଗୋବର ଭାଇ କହିଲା, ତୋର ତ ବହୁତ ମୁହଁ। ତ ମୁଁ ତ ଆଗରୁ କହିଛି ମୋର ମୁହଁ, ମୁଁ ଯାହା କୁହେ ମୁହଁ ମୁହଁ କହିଦିଏ। ତ ତମେ ତ କହିଲେ ହଉ ଠିକ୍ ଅଛି। କହିଲା, ଭାଇ ଠିକ୍ ଅଛି। 100 କେଜି ମାଂସ ଆଣିକି ଦେଲେ। ସେ ସେଥିରୁ 10 କେଜି ମାଂସ ରାନ୍ଧିଲା, ବାକି 90 କେଜି ମାଂସ ଆଚାର କରିକି ଡବାରେ ଭର୍ତ୍ତି ଲାଗିଲା। ସେଠି ଗୋବର ଭାଇ ପଚାରିଲା, ଆମେ ତ ତୋତେ କହିଥିଲେ 10 ଜଣକା ମାନେ ଖାଇବା ବନେଇତେ, ତୁ 100 କେଜି ମାଂସ ଅର୍ଡ଼ର କଲୁ, ସେଥିରେ 100 ଜଣଙ୍କ ପାଇଁ ଖାଇବା ବନେଇଲୁ 10 କେଜି ମାଂସରେ, 90 କେଜି ମାଂସ ଆଚାର କରିକି। କହିଲା, ତମେ ଏଠି ଖାଇବ, ଠୁସିବ, ମୁଁ ତୁମକୁ ତିଆରି କରିକି ଦେମି, ଆଉ ମୋର ସେଠି ପରିବାର ସବୁ ଭାସି ଯାଆନ୍ତୁ। ମୁଁ ସବୁ ଆଚାର କରିକି ନେଇଯାଉଛି, ମୁଁ ବିକ୍ରି କରିବି ସେଠି ମୋ ଦୋକାନରେ। ଆଉ କାଲିକି ତମେ 200 କେଜି ମାଂସ ନେଇକି ଆସିବ, 100 କେଜି ମାଂସ ରୋଷେଇ ହେବ, 100 କେଜି ମାଂସ ମୁଁ ଆଚାର କରିକି ନେଇକି ଯିବି। ସେଠୁ ଗୋବର ଭାଇ କହିଲା, ଠିକ୍ ଅଛି। ସେ ନେଇକି ତା ଆଚାର ବିକ୍ରି କରତେ ଲାଗିଲା। ତା ପରଦିନ ଫେର 200 କେଜି ସେମାନେ ମାଂସ ନେଇକି ଆସିଲେ। 100 କେଜି ମାଂସ ରୋଷେଇ କରିକି ତାଙ୍କୁ ଖାଇବାକୁ ଦେଲା, ଆଉ 100 କେଜି ମାଂସ ଆଚାର କରିକି ନେଇକି ଗଲା। ଗୋବର ଭାଇ ପାଖରେ ତା ଚାମଚା ଆସି କହିଲା, ଗୋବର ଭାଇ, ଆମ ପାଖରେ ଯେଉଁ ତିନି ଜଣ ଲୋକ କାମ କରୁଥିଲେ, ସେ ତିନି ଜଣ ଲୋକ ଯାଇକି ବି ୟା ସହିତ ଯାଇକି ଆଚାର ବେପାର କରୁଛନ୍ତି। ଆଉ ସେମାନଙ୍କୁ ଯେତେବେଳେ ମୁଁ ଡାକିନି ଯେ ଗୋବର ଭାଇ ଡାକିଛନ୍ତି, ସେ ମୋତେ କହିଲେ ଯେ ଆମେ ଆଉ ସେଠିକି ଯିବାନି, ଆମେ ଏଇଠି ଆମ ପରିବାର ବହୁତ ବଢ଼ିଆରେ ଚଳୁଛି, ଏଇଠି ବଢ଼ିଆ ମୁନାଫା ମିଳୁଛି, ଆମେ ଆଉ ସେଠିକି ଯିବାନି। ସେଠୁ ଗୋବର ଭାଇ ବହୁତ ରାଗିଗଲା। ରାଗି ଯାଇକି ତା ଚାମଚାକୁ କହିଲା, ଆମେ ଏମିତି କ'ଣ କରିବା ଯାହାକି ଆମର ତ ସବୁ ମାନେ ଧୀରେ ଧୀରେ ସବୁ ସରିଗଲାଣି, ଯେତେ ପଇସା ପତ୍ର ଥିଲା ସବୁ ସରିଗଲାଣି, ଆମେ କ'ଣ କରିବା? ସେଠୁ ତା ଚାମଚା କହିଲା, ଭାଇ, ଏସବୁ ସରିବାର ମୂଳ ହେଉଛି ରବି। ତାକୁ ଯେତେ ଦିନରୁ ଆମେ ଏଠିକୁ ରୋଷେଇ କରିବା ପାଇଁ ଡାକିଲେନି, ସେତେ ଦିନରୁ ଆମର ଲସ୍ ହିଁ ଲସ୍। ତ ଗୋଟେ କାମ କର, ଆମ ପାଇଁ ସବୁଠୁ ଭଲ ହେବ ତାକୁ ଆଉ ଆମେ ଡାକିବାନି। ସେଠି ତା ପରଦିନ ଯେତେବେଳେ ରବି ଆସିଲା ରୋଷେଇ କରିବା ପାଇଁ, ତାକୁ ଗୋବର ଭାଇ ହାତ ଯୋଡ଼ିକି କହିଲା, ଭାଇ, ତୋ ଗୋଡ଼ ତଳ ପଡ଼ୁଛି, ତୁ ଆଉ ତୋତେ ରୋଷେଇ କରତେ ହେବନି, ତୁ ଯା, ତୋ ଧନ୍ଦାରେ ତୁ ନାଗିବୁ, ମୁଁ ଭାଇ ଯେମିତି ହେଲେ ଆମର ଚଳୁଥିଲେ ସେମିତି ଚଳିଯିବା। ସେଠୁ ରବି କହିଲା, ହଁ ଠିକ୍, ଏଇଟା ହେଉଛି ଠିକ୍। ଏଇଟା ଯଦି ତମେ ପ୍ରଥମରୁ ବୁଝିକି ମୋତେ ଡାକି ନଥାନ୍ତ, ତାହେଲେ ଠିକ୍ ହେଇଥାନ୍ତା। ସେଠୁ ରବି ଯାଇକି ତା ବେପାର ପୁଣି କଣ୍ଟିନ୍ୟୁ କଲା, ସେ ପୁଣି ହସି ଖୁସି ରହିଲା। ସେମାନେ ଇଏ ଥିଲା ଗୋଟେ ଛୋଟିଆ କାହାଣୀ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you, Jay Jagannath.